ସାଇରାମ।
ଆପଣଙ୍କ ନାଁ?
ମୋ ନାଁ ରମେଶ ଚନ୍ଦ୍ର ଦାସ।
ଆପଣ ଏଇ କମିଟି ଯୋଉ କରିଛନ୍ତି, ଏଇଟା ସାଇବାବାଙ୍କର ଡିଭୋଟି କେତେ ଜଣ ଆପଣ ମିଶିକି କରିଛନ୍ତି?
ନାଇଁ, ଇଏ ଗୋଟେ ୟାର ଗୋଟେ ପରିକଳ୍ପନା ଗୋଟେ ଭିନ୍ନ ଧରଣର ହେଇଥିଲା। ପ୍ରଥମେ ଗୋଟେ ଥର ମନ୍ଦିରରେ ରୋଷେଇ ହେଇଥିଲା, କିଛି ଖାଦ୍ୟ ବଳିଗଲା। ରାତି ସେତେବେଳକୁ ଗୋଟେ ହେଲାଣି। ଆମେ ଚିନ୍ତା କଲୁ ଏ ଖାଦ୍ୟଟା ଏତେ 150 ଲୋକଙ୍କର ଖାଦ୍ୟ ଅଛି, ଫୋପାଡ଼ିବାନି, ଆକୁ ନେଇକରି କ'ଣ ମାନେ ବାଣ୍ଟି ଦେବା ଷ୍ଟେସନରେ। ତାପରେ ଆମେ ସେଦିନ ଗୋଟେ ଅଟୋ ଧରିକିରି ଆମେ ଆସିଲୁ ବାଣ୍ଟିବା ପାଇଁ ଷ୍ଟେସନରେ। ପ୍ରାକ୍ଟିକାଲି ଯେଉଁ 1:30 ରାତି, ଆମେ 1:30ରେ ଆସି ପହଞ୍ଚିଲୁ। 150 ଲୋକଙ୍କ ଖାଦ୍ୟ ସରିଲା ପରେ ବି ଆହୁରି କିଛି ଲୋକ ଫେରିଲେ। ସେଇଦିନ ମନରେ ଗୋଟେ ଚିନ୍ତାଧାରା ସୃଷ୍ଟି ହେଲା ଯେ ବାସ୍ତବିକ କିଛି ଭୋକିଲା ଲୋକ ଏଇଠି ଶୋଉଛନ୍ତି। ତାପରେ ଆମେ ଚିନ୍ତା କଲୁ ଏଇଟା ଆମେ ତ ସବୁଦିନ କରିପାରିବାନି, ଆର୍ଥିକ ସମ୍ବଳ ନାହିଁ, ତେଣୁ ପ୍ରତି ଗୁରୁବାର ଆମେ ଏଇଟାକୁ ଏଇ ସେବା ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ 100 ଲୋକରୁ ଷ୍ଟାର୍ଟ କରିଥିଲୁ। ତାପରେ ଆମେ କିଛି ବନ୍ଧୁ ଆମର ଯିଏ ଅଛନ୍ତି, ଆମେ ତାଙ୍କୁ ଡାକି ଗୋଟେ ମିଟିଂ କଲୁ, ଯେମିତି ରାଜା ଭାଇ, ଗୋପାଳ ଭାଇ, ବାବି ଭାଇ, ସେ ମୁନା ଭାଇ, ଜ୍ଞାନ ଭାଇ, ତାପରେ ଏମାନେ ସମସ୍ତେ ଡାକିକି ଆମେ ଗୋଟେ ମିଟିଂ କଲୁ ଯେ ଏମିତି ଏମିତି ହେଲା, ତାପରେ ଆମେ କ'ଣ କରିବା, ଏଇଟାକୁ କେମିତି ଆଗକୁ ବଢ଼େଇବା। ସମସ୍ତେ ମତାମତ କଲେ ନାଇଁ ଆଗକୁ ବଢ଼େଇବା। ବାବାଙ୍କର ଅନୁଭୂତି ତ ବହୁତ କିଛି ଅଛି। ଆମର ୟା ସହିତ ଆମର ଭେଟନାରୀ କ୍ୟାମ୍ପ ବି ହେଉଛି, ଯେଉଁଟାକି ଗୋ ସେବା। ଆମେ ପ୍ରତି ଭୁବନେଶ୍ୱରର ପେରିଫେରି ଅଞ୍ଚଳ ମାନେ 100-150 କିଲୋମିଟର ଭିତରେ ଯାଇ ଡକ୍ଟର ଆଉ ମେଡ଼ିସିନ ନେଇ ଆମର ଗୋଟେ ଆସନ୍ତା 19 ତାରିଖରେ ଗୋଟେ ଭେଟନାରୀ କ୍ୟାମ୍ପ ଅଛି। ପ୍ରତି ମାସରେ ଆମେ ଡାକ୍ତର ଆଉ ଔଷଧ ନେଇକରି ଆଖପାଖ ଅଞ୍ଚଳ ଯାଇକରି ସେ ସେବା କରୁ। ପ୍ଲସ୍ ଏବେ ଗୋଟେ 15 ଦିନ ତଳେ ଆମର I camp ବି ହେଇଥିଲା, ଆମର ସେ ଶ୍ରଦ୍ଧା ଅପ୍ଟିକାଲ୍ସ ଥ୍ରୁରେ ହେଇଥିଲା। ତାପରେ ବିଭିନ୍ନ ପ୍ରକାର ସୋସିଆଲ ଆମେ ବିଗତ 3 ଗୁରୁବାର ହେଲା ଆମେ କମଳ ବି ବାଣ୍ଟି ଚାଲିଥିଲୁ। ଶୀତ ଯେତେବେଳେ ଜୋର ପଡ଼ିଥିଲା ଆମେ ପ୍ରସାଦ ସେବା ସାରିଲା ପରେ ଷ୍ଟେସନରେ ଦେଇଥିଲୁ। ତାପରେ ବୁଲି ବୁଲିକିରି ଆମର ଭାଇମାନେ ସବୁ ବହୁତ ପରିଶ୍ରମ କରି ପ୍ରତି ଗଳି କନ୍ଦିରେ ଯେଉଁଠି ଯିଏ ଶୋଇଥିବ ତାକୁ ଉଠେଇକିରି ଆମେ କମଳ ବି ବାଣ୍ଟିଛୁ। ସ୍ପର୍ଶ ହସ୍ପିଟାଲ ବି କିଛି ଦେଇଥିଲେ, ସେ ସଂସ୍ଥା ଶଶାଙ୍କ ବାବୁ ଜଣେ ସିଏ ବି କିଛି ଦେଇଥିଲେ। ଆଉ ଆମେମାନେ ନିଜ ନିଜର ଯାହା ସ୍ୱଳ୍ପ ଇଏ ଭିତରେ ଦେଇକିରି ଚଲେଇଛୁ ସଂସ୍ଥା।
ଓମ୍ ସାଇରାମ। ଗୋପାଳ ମହାନ୍ତି। ସିମ୍ପଲି କହିବାକୁ ଗଲେ ଜଣେ ସାଇ ଆଶ୍ରିତ ସାଇ ପରିବାରର ଜଣେ ସଦସ୍ୟ। ଆମେ ତ ସାଇ ମନ୍ଦିରର ଯେଉଁ ସତ୍ୟନଗର ସାଇ ମନ୍ଦିର ଆମେ ଜଣେ ଜଣେ ସଦସ୍ୟ। ଥରେ ଆମେ ଏଇ ଇଏ ବିଷୟରେ ବସି ଥରେ ଗୋଟେ ମିଟିଂ କରି ଗୋଟେ ଚିନ୍ତା କରି ପରିକଳ୍ପନା କଲୁ ଯେ ଠିକ୍ ରାତି 10ଟା 10:30 ବେଳେ ଷ୍ଟେସନ ମାନଙ୍କର ଲୋକମାନଙ୍କ ଯେମିତି ହଇରାଣ ହେଉଛନ୍ତି, ତାଙ୍କର ପଇସା ଥିଲେ ବି ଖାଇବାର ସ୍କୋପ୍ ନାହିଁ କି ଅଧିକାଂଶ ଉପବାସରେ ଶୋଉଛନ୍ତି। ତ ଏଇ ଯୋଜନା କରି ଆମେ ପରୀକ୍ଷାମୂଳକ ଭାବେ ଆରମ୍ଭ କଲୁ ଯେ ସବୁ ସପ୍ତାହରେ ତ ସବୁଦିନ କରିବା ଆମ ପାଇଁ ସମ୍ଭବ ନୁହେଁ। ତେଣୁ ଆମେ ଗୁରୁବାର ଦିନ ବାବାଙ୍କର ଯେଉଁ ବାର ଗୁରୁବାର ଦିନ ବାର ସେଇ ଦିନରେ ଆମେ କରିବା ପାଇଁ ସ୍ଥିର କଲୁ। ସେଇଦିନଠୁ ଆଜିକୁ 25 ଗୁରୁବାର ହେଇଗଲା, ସୁଚାରୁ ରୂପେ ଚାଲିଛି। ଭକ୍ତମାନେ ବି ଆସୁଛନ୍ତି, ଆନନ୍ଦର ସହିତ ପ୍ରସାଦ ସେବନ କରୁଛନ୍ତି, ବହୁତ ଖୁସି ହେଇ ଯାଉଛନ୍ତି, ପ୍ରଶଂସା କରିକି ବି ଯାଉଛନ୍ତି। ଏଇ ପରିକଳ୍ପନା ଆମର ଚାଲିଛି, କିନ୍ତୁ ଆମେ ନିମିତ୍ତ ମାତ୍ର, ସବୁ ବାବାଙ୍କର ଇଚ୍ଛା, ବାବାଙ୍କ ଦ୍ୱାରା ଚାଲିଛି। କେମିତି କ'ଣ ଚାଲିଛି ଆମେ ବି ନିଜେ ଅନୁଭବ କରିପାରୁନୁ। ଆସି 6 ମାସ ଉର୍ଦ୍ଧ୍ୱ ମାନେ 25 ଗୁରୁବାରରେ ପହଞ୍ଚିଲୁନି। ତେଣୁ ଆମେ ଆଶା ରଖୁଛୁ ବାବାଙ୍କର ଯେମିତି ଆଶୀର୍ବାଦ ଆମ ଉପରେ ଥାଉ, ଯେ କି ଏଇଟା ଆମର ସବୁଦିନ ପ୍ରତି ସପ୍ତାହର ଗୁରୁବାର ଆମେ ଚାଲୁ ରଖିବୁ।
ସାଇରାମ। ଆମେ ଯେଉଁ ଭକ୍ତକୁ ବି କହୁଛୁ ସେ ଭକ୍ତ ପଇସା ଦେବା ପାଇଁ ସବୁ ଏଗ୍ରି ହେଉଛନ୍ତି, କେଉଁ ଭକ୍ତ ମନା କରୁନାହାନ୍ତି। ଯେଉଁ ଭକ୍ତକୁ ବି କହିବୁ ସେ ନିଜେ କହୁଛନ୍ତି ଆମେ ବାଣ ଫୁଟେଇଲୁ, ଜଣେ 4000 ଟଙ୍କା ଦେଲେ ଦୀପାଳିକୁ, ଆମେ ଆସି 400 ଲୋକକୁ ଖାଇବା ପିଇବା ଦେଲୁ। ତାଙ୍କ ତରଫରୁ ସେ ଭାରି ଖୁସି ହେଲେ, କହିଲେ ମୁଁ ବାଣ ଫୁଟେଇବିନି ପିଲାମାନେ, 4000 ଟଙ୍କା ଦେଲି, ପାର୍ଟି କର। ଆମ ସବୁ ମିଶିକି ସବୁ ବାବା ଆସିବାରେ ସବୁ ଲୋକ ଘେରିଗଲେ, ଆରାମେ ଭୋଗ ସରିଲା, ସବୁ ଖାଇ ପିଇକି ଆରାମେ ଲୋକ ଗଲେ। ଯେଉଁ ଲୋକ କହିଲେ ବି କମଳ ସବୁ ଦେଉଛନ୍ତି, କେଉଁ ଲୋକ ମନା କରନ୍ତି ବାବା ବିଷୟରେ। ଯାହା।
ଟିକେ ବୁଲେଇଲେ। ଏଇ ସାଇବାବାଙ୍କ ପ୍ରସାଦ ଖାଉଛନ୍ତି, କେମିତି ଲାଗୁଛି?
ହଁ।
ଭଲ ଅଛି ଟେଷ୍ଟ?
ହଁ, ଭଲ ଅଛି।
ପ୍ରଥମ ଥର ଖାଇଲେ ନା ଆଗରୁ ଖାଇଛନ୍ତି ବି?
ଆଗରୁ ଖାଇଥିଲି ଥରଟା।
କେବେ ଖାଆନ୍ତି?
ହଁ, ମଝି ଥରଟା ଖାଇକି ଯାଇଥିଲି।
ମଝିରେ କେବେ ଖାଇଥିଲେ?
ହଁ, ମଝିରେ ଖାଇଥିଲି, କେତେ ତାରିଖ ଲୋକ ଖାଇଥିଲେ।
କେମିତି ଲାଗୁଛି? କେମିତି ଆପଣ ମାଗଣାରେ ଆଣି ଦଉଛନ୍ତି ସାଇବାବା କିଛି ମେମ୍ବର
ଭଲ। ହଁ। ଆଉ ଭଲ ଲାଗିବ, ଭଲ ଖୁସି ନା କ'ଣ।
ତ ତାଙ୍କୁ କ'ଣ କହିବେ? ସେମାନଙ୍କୁ, ସେଇ ଟିମ୍ ମେମ୍ବର ମାନଙ୍କୁ କ'ଣ ଜଣାଇବେ ଆପଣ?
ଯାହା ଜଣିବା କ'ଣ କରିବ।